ଡିଅର୍ ଷ୍ଟୁଡେଣ୍ଟ, ମୁଁ ଆପଣଙ୍କର ମାନସ। ଯଦି ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିହାତି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ମୋର ଚ୍ୟାନେଲର ନାଁ ହେଉଛି ମାନସ MT। ଠିକ୍ ଅଛି, ଆଜି ଆମେ ପଢ଼ିବାକୁ ଯାଉଛେ ଏକ୍ସରସାଇଜ୍ 3C, ଅଷ୍ଟମ କ୍ଲାସ୍ର ବୀଜଗଣିତ ପରିପ୍ରକାଶ ଓ ଅଭେଦର ତୃତୀୟ ଅଧ୍ୟାୟର ଏକ୍ସରସାଇଜ୍ କ'ଣ ଅନୁଶୀଳନୀ 3C। ତ 3Cର କରିବା ପୂର୍ବରୁ ଆମେ ଏବେ ଦେଖିନେବା କିଛି ଗୁଡ଼ା ଏକ୍ଜାମ୍ପଲ୍, ଯାହାକି ପଲିନୋମିଆଲର ଗୁଣନ ପ୍ରକ୍ରିୟା ସେଠାରେ ସମାଲୋଚନା କରାଯାଇଛି। ଓକେ, ତ ଚାଲନ୍ତୁ ଏବେ ଆମେ ଦେଖିବା ଏକ୍ସରସାଇଜ୍ 3C। Exercise 3Cରେ କ'ଣ ଅଛି? ପଲିନୋମିଆଲର ଗୁଣନ। ପଲିନୋମିଆଲର ଗୁଣନ ଭିତରେ ଆମେ ନିହାତି ମନେ ରଖିବା ଦରକାର କିଛି ଗୋଟେ ଫର୍ମୁଲା, ନିହାତି ମନେ ରଖିବା ଦରକାର। ଅଲରେଡ଼ି ମୁଁ ଏହା ଡିସ୍କସନ୍ କରିସାରିଛି। ତ a to the power m into a to the power n equal to a to the power m plus n। ଏଇ ଫର୍ମୁଲା ମୋଷ୍ଟଲି ଗୁଣନ ପ୍ରକ୍ରିୟାରେ କାମରେ ଆସେ। ଓକେ, ଏଇ ଫର୍ମୁଲାଟି ମୋଷ୍ଟଲି କାମରେ ଆସେ। ଚାଲନ୍ତୁ ଆମେ ଗୋଟେ ଗୋଟେ ଗୁଣନ କରିକି ଦେଖିବା। ପ୍ରଥମେ ଆମେ କରିବା ଏକ ମନୋମିଆଲ ସହିତ ଅନ୍ୟ ଏକ ମନୋମିଆଲକୁ ଗୁଣନ କରିବା। ଦେଖନ୍ତୁ, ଯଦି ଆମେ ଗୁଣନ କରିବା ଏକ ମନୋମିଆଲ ସହିତ, ଏଇ ନମ୍ବରଟି ହେଉଛି 3, ଆଉ ଗୋଟେ ନମ୍ବର ହେଉଛି ଏକ୍ସ, ତ ଆନ୍ସର୍ କେତେ ହେବ? 3x। Okay, ତ ସେହିପରି ଏକ୍ସ ଇଣ୍ଟୁ ଏକ୍ସ କେତେ ହେବ? ଏକ୍ସ ଇଣ୍ଟୁ ଏକ୍ସ, ଏକ୍ସର ଘାତ ଏଇଠି କେତେ? କିଛି ନାହିଁ ମାନେ 1 ଅଛି, କିଛି ନାହିଁ ମାନେ 1 ଅଛି, ତ x to the power 2। ଯଦି ଏଇଠି ଥାନ୍ତା ଏକ୍ସ ସ୍କୋୟାର ଇଣ୍ଟୁ ଏକ୍ସ, ତ କେତେ ହେଇଥାନ୍ତା? X to the power 3। ଏଠି କିଛି ନାହିଁ ମାନେ 1 ଅଛି, ତ ଏ 2 ପ୍ଲସ୍ 1 3 କ'ଣ ହେଇଯିବ? ମିଶିଯିବ ଆଜ୍ ପର୍ ଦ ଫର୍ମୁଲା। ଯଦି ଆମର ଏଠି ଯୋଗ ପ୍ରକ୍ରିୟା ହେଇଥାନ୍ତା, ତାହେଲେ କ'ଣ ହେଇଥାନ୍ତା? 3 plus x equal to ସେହି 3 ପ୍ଲସ୍ ପ୍ଲସ୍ ଏକ୍ସ ରହିଥାନ୍ତା। ଯଦି ଏକ୍ସ ପ୍ଲସ୍ ଏକ୍ସ ହେଇଥାନ୍ତା, ତାହେଲେ କ'ଣ ହେଇଥାନ୍ତା? 2x ହେଇଥାନ୍ତା। ଯଦି ଆମର ଏକ୍ସ ସ୍କୋୟାର ପ୍ଲସ୍ ଏକ୍ସ ହେଇଥାନ୍ତା, ତାହେଲେ କ'ଣ ହେଇଥାନ୍ତା? ଏକ୍ସ ସ୍କୋୟାର ପ୍ଲସ୍ ଏକ୍ସ ସେଇ ପଦଟି ହିଁ ରହିଥାନ୍ତା। ଠିକ୍ ଅଛି, ବଟ୍ ଗୁଣନ ପ୍ରକ୍ରିୟାରେ କ'ଣ ହୁଏ? ସଦୃଶ ପଦ ଯେତେବେଳେ ମଲ୍ଟିପ୍ଲାଏ ହୁଏ, ମାନେ ଗୁଣନ ପ୍ରକ୍ରିୟା ଫର୍ମରେ ଆସେ, ତ ସେତେବେଳେ ସଦୃଶ ପଦର ଘାତ ଦୁଇଟି ଆଡ଼୍ ହେଇଯାଏ, ମାନେ ଜଏନ୍ ହେଇଯାଏ। ଚାଲନ୍ତୁ ଆଉ କିଛି ଦେଖିବା। ଆଚ୍ଛା, ଏକଘାତୀ ପଲିନୋମିଆଲ ତ ଆପଣ ଜାଣିଛନ୍ତି। ଆଗେ ଏକଘାତୀ ପଲିନୋମିଆଲ ଯେପରିକି 3 ହେଇଗଲା, 5x ହେଇଗଲା, ଏକ୍ସ ହେଇଗଲା, ତ ଏସବୁ ଗୋଟେ ଗୋଟେ ଏକଘାତୀ ପଲିନୋମିଆଲ। ଏମାନଙ୍କୁ ଏକଘାତୀ ମନୋମିଆଲ ବି କହନ୍ତି। ଓକେ, ତ ସେହିପରି 3x, 2x, ଇଏ ବି ଗୋଟେ ଏକଘାତୀ କ'ଣ ମନୋମିଆଲ। ଓକେ, ତ ଏଠି ଯେଉଁ ଭେରିଏବଲ୍ ମାନେ ଚଳରାଶି ୟୁଜ୍ ହେଇଛି, କ'ଣ ହେଇଛି? ଏକ୍ସ। ଏଠି କ'ଣ ହେଇଛି? ଏକ୍ସ। ଓକେ, ତ କେଉଁଠି ବି ଆମର ଚଳରାଶି ବି ଡିଫରେନ୍ସ ଥାଇପାରେ, ଯେପରି 3y, 5y square, ତ ଇଏ ବି ଗୋଟେ ଗୋଟେ ଏକଘାତୀ ମନୋମିଆଲ। ଓକେ, ଚାଲନ୍ତୁ ଏବେ ଦେଖିବା ଦୁଇଘାତୀ ମନୋମିଆଲ। ଦୁଇଘାତୀ ମନୋମିଆଲ ସହିତ ଆମେ କିପରି ମଲ୍ଟିପ୍ଲିକେସନ୍ କରିବା। ଓକେ, ରୁହନ୍ତୁ, ଦୁଇଘାତୀ ମନୋମିଆଲ କରିବା ପୂର୍ବରୁ ମୁଁ ଆପଣଙ୍କୁ ଜଷ୍ଟ ଏକଘାତୀ ମନୋମିଆଲର ମଲ୍ଟିପ୍ଲିକେସନ୍ ବି କିଛି ଜଣାଇ ଦେଉଛି। ଯେପରିକି ଫର୍ ଏକ୍ଜାମ୍ପଲ୍ 5x into 3x, ତ ଆନ୍ସର୍ କେତେ ହେବ? କ'ଣ ଏଇଠି ହେବ? ସହଗ କିଏ? 5। ଏଠି ସହଗ କିଏ? 3। ତ 5 into 3 into x into x ହେଇଯିବ। ଓକେ, ତ ଆନ୍ସର୍ କେତେ ହେଲା? 15 x square. X square କିପରି ହେଲା? ଏଠି ଘାତ କିଛି ନାହିଁ ମାନେ 1 ଅଛି, ଏଠି ଘାତ କିଛି ନାହିଁ ମାନେ 1 ଅଛି। ତାପରେ ନେକ୍ସଟ ଷ୍ଟେପ୍ରେ କ'ଣ ହେବ? ଏଇଟା ଫର୍ମୁଲା ବେସ୍ରେ ଆସିଗଲା, a to the power m into a to the power n, ତାହେଲେ a to the power m plus n, ତାହେଲେ x to the power 1 plus 1 equal to x to the power 2। ତାହେଲେ 15, ଆନ୍ସର୍ କେତେ ଆସିଲା? 15 x to the power 2। ବୁଝିଗଲା? ସେହିପରି ଏବେ ଆମେ ଦେଖିବା ଏକ ମନୋମିଆଲ ସହିତ ଏକ ବାଇନୋମିଆଲ ଓ ଏକ ପଲିନୋମିଆଲର ଗୁଣନ। ଠିକ୍ ଅଛି, ଏକ ମନୋମିଆଲ ସହିତ ଏକ ବାଇନୋମିଆଲର ଗୁଣନ। ଏକ୍ଜାମ୍ପଲ୍ ନେଉଛି ମୁଁ 5x। 5x ସହିତ ମୁଁ କ'ଣ ନେବି? ଗୁଣନ କରିବି କ'ଣ?
Example, 7x square plus 3। ଇଏ ଗୋଟେ କ'ଣ? ଇଏ ଗୋଟେ ବାଇନୋମିଆଲ ପଦ। ଓକେ, ଇଏ ହେଉଛି ଏକ ପଦ, ଏକ ମନୋମିଆଲ, ଇଏ ହେଉଛି ବାଇନୋମିଆଲ। ଓକେ, ଏହା ସହିତ କ'ଣ କରିବା ଆମେ? ମଲ୍ଟିପ୍ଲାଏ କରିବା, ମାନେ ଗୁଣନ କରିବା। ଗୁଣନ କଲେ କ'ଣ କରିବା? ପ୍ରଥମେ ଏଇ 5 ଏକ୍ସକୁ ୟା ସହିତ ଗୁଣନ କରିବା, ତାପରେ ପୁଣି ଏଗେନ୍ 5 ଏକ୍ସକୁ 3 ସହିତ ଗୁଣନ କରିବା। କେତେ ହେଲା ଆନ୍ସର୍? କେମିତି ଆସିବ answer? 5x into 7x square plus 5x into 3। Okay, ତ କେତେ ହେଲା ଆନ୍ସର୍? ସହଗକୁ ସହଗ ସହିତ ମଲ୍ଟିପ୍ଲାଏ କରିଦେବ, 35। ଏଠି କେତେ ହେବ? ଏକ୍ସ ଇଣ୍ଟୁ ଏକ୍ସ ସ୍କୋୟାର କେତେ ହେଲା? X to the power cube plus ଏଠି କେତେ ଅଛି? 5 ଏକ୍ସ ଇଣ୍ଟୁ 3, ତ କେତେ ହେଲା? 15x। Okay, this is the answer. Okay, ସେ ଆମେ ଏକ ପଦୀ ପଲିନୋମିଆଲ ମନୋମିଆଲ ସହିତ ଏକ ବାଇନୋମିଆଲକୁ ଆମେ ମଲ୍ଟିପ୍ଲିକେସନ୍ କଲେ, ମାନେ ଗୁଣନ କଲେ। ସେହିପରି ଆମେ ଦେଖିବା ଏକ ମନୋମିଆଲ ସହିତ ଏକ ପଲିନୋମିଆଲର ଗୁଣନ। ଏକ ମନୋମିଆଲ, ଫର୍ ଏକ୍ଜାମ୍ପଲ୍ 2x square, ଇଏ ହେଉଛି ଏକ ମନୋମିଆଲ। ଏହା ସହିତ ଆମେ କ'ଣ କରିବା? ଗୋଟେ ପଲିନୋମିଆଲ ଗୁଣନ କରିବା। ପଲିନୋମିଆଲ କ'ଣ? ଦୁଇଟି ପଦଠାରୁ ଅଧିକ ରହିଲେ ଏଇଟା ଏକ polynomial. Example, x square plus 3x plus 5। Okay, ମୁଁ ଏଇଟାକୁ ମଲ୍ଟିପ୍ଲାଏ କରିବି। ତ ସେମ୍ ରୁଲ୍, 2 ଏକ୍ସ ସ୍କୋୟାରକୁ ଏକ୍ସ ସ୍କୋୟାର ସହିତ ମଲ୍ଟିପ୍ଲାଏ କରିବ, 2 ଏକ୍ସ ସ୍କୋୟାରକୁ 3 ଏକ୍ସ ଏକ୍ସ ସହିତ ମଲ୍ଟିପ୍ଲାଏ କରିବ, 2 ଏକ୍ସକୁ ଏକ୍ସ ସ୍କୋୟାରକୁ 5 ସହିତ ମଲ୍ଟିପ୍ଲାଏ କରିବ। ଚାଲ କରିବା ମଲ୍ଟିପ୍ଲିକେସନ୍। ଫାର୍ଷ୍ଟ କ'ଣ ଥିଲା? ଏଇଟା ଫାର୍ଷ୍ଟ, ଏଇଟା ସେକେଣ୍ଡ, ଏଇଟା ଥାର୍ଡ଼। ଓକେ, ଫାର୍ଷ୍ଟ କ'ଣ ହେବ? 2 x square into x square plus 2 x square into 3x plus 2 x square into 5। Okay, ତ କେତେ ହେଲା answer? 2 x to the power 4, 2 into x square into x square କେତେ ହେଲା? 2 x to the power 4 plus କେତେ ହେଲା ଏଠି? 2 ଇଣ୍ଟୁ 3 କେତେ ହେଲା? 6। ଏଠି କେତେ ଅଛି? ଏକ୍ସ ସ୍କୋୟାର, ଏଠି ଅଛି ଏକ୍ସ, କେତେ ହେଲା? X to the power cube plus last କେତେ ଆସିଲା? 2 x square into 5 କେତେ ହେଲା? 10 x square answer. Okay, ଇଏ ହେଲା ଏକ ପଲିନୋମିଆଲ ସହିତ ବାଇନୋମିଆଲର ମଲ୍ଟିପ୍ଲିକେସନ୍ ଆଉ ଏକ ପଲିନୋମିଆଲର ମଲ୍ଟିପ୍ଲିକେସନ୍, ମାନେ ଗୁଣନ। ଓକେ, ସେହିପରି ବାଇନୋମିଆଲ ସହିତ ବାଇନୋମିଆଲର ମଧ୍ୟ ଗୁଣଫଳ ଅଛି। ଚାଲନ୍ତୁ ଆମେ ଦେଖିବା ବାଇନୋମିଆଲ ସହିତ ବାଇନୋମିଆଲର କିପରି ଗୁଣନ କରାଯାଏ। ଆଉ ଏକ ବାଇନୋମିଆଲ ସହିତ ମଲ୍ଟିପ୍ଲିକେସନ୍ କରିକି ଦେଖିବା, ମାନେ ଗୁଣନ କରିକି ଦେଖିବା। ଏକ୍ଜାମ୍ପଲ୍, ଏକ୍ସ ମାଇନସ୍ 2 ସହିତ 5x plus 3 multiplication କରିବା। ଓକେ, ତ କିପରି ହେବ ଆନ୍ସର୍? ପ୍ରଥମେ ଏକ୍ସ ଏଇ ଦୁଇଟା ପଦ ସହିତ, ଏ ପଦ ସହିତ ଆଉ ଏ ପଦ ସହିତ ମଲ୍ଟିପ୍ଲିକେସନ୍ ହେବ, ମାନେ x whole bracket of 5x plus 3, ତାପରେ କେତେ ରହିଲା? ମାଇନସ୍ 2। ଏଇ ମାଇନସ୍ 2 ମଧ୍ୟ ଏଇ ଆ ସହିତ ବି ମଲ୍ଟିପ୍ଲିକେସନ୍ ହେବ, ଆ ସହିତ ବି ମଲ୍ଟିପ୍ଲିକେସନ୍ ହେବ, ତାହେଲେ 5x plus 3। Okay, ଏବେ ଦେଖିବା ଏକ୍ସ, ତାପରେ ଏହି ଏକ୍ସଟି ଏହା ସହିତ ମଲ୍ଟିପ୍ଲିକେସନ୍ ହେବ, ପୁଣି ଏକ୍ସଟି ଆ ସହିତ ମଲ୍ଟିପ୍ଲିକେସନ୍ ହେବ। କେତେ ହେଲା ଆନ୍ସର୍? କେତେ ହେବ? 5 x square, x into 5x equal to 5x square plus x into 3 equal to 3x minus ଏ ଦୁଇ minus 2 into 5x minus 2 into 3। Okay, କେତେ ହେଲା? Minus 10x minus 2 into plus 3 plus 3 କେତେ ହେଲା? ମାଇନସ୍ 6। ଓକେ, ଏବେ କ'ଣ ହେବ answer? 5x square Minus 7x minus 6, minus 10x plus 3x କେତେ ହେଲା answer? Minus 7x. Okay, answer. ପଲିନୋମିଆଲକୁ ପଲିନୋମିଆଲ ସହିତ ଗୁଣଫଳ ମତଲବ ଯେଉଁ ଇକ୍ୱେସନରେ ଦୁଇଟି ପଦରୁ ଅଧିକ ପଦ ଥିବ, ମାନେ ଅନେକ ପଦ ଥିବ, ତାହାର ଗୁଣଫଳ। ଓକେ, ପଲିନୋମିଆଲ ସହିତ ପଲିନୋମିଆଲର ଗୁଣଫଳ ମାନେ ଦୁଇରୁ ଅଧିକ ଥିବା ଦରକାର। ଇକ୍ୱେସନରେ ଯେଉଁ ପଦ ଥିବ ଦୁଇରୁ ଅଧିକ ଥିବା ଦରକାର। ସେ 3 ବି ହେଇପାରେ, 5 ବି ହେଇପାରେ, 10 ବି ହେଇପାରେ, 100 ବି ହେଇପାରେ। ଓକେ, ସେହିପରି ପଲିନୋମିଆଲ ସହିତ ପଲିନୋମିଆଲର ବି ଗୁଣଫଳ। ଠିକ୍ ଅଛି, ପଲିନୋମିଆଲ ମାନେ ତିନୋଟି ପଦ ସହିତ ତିନୋଟି ପଦ। Suppose x square plus x plus 1, ଏଇ ତିନୋଟି ପଦ ଅଛି, ତା ସହିତ ଗୁଣନ କିଏ ହେବ? X square plus x plus 1। Okay, ତ ଏଇଭଳି ତିନୋଟି ପଦ ସହିତ ଯଦି ଆମେ ଗୁଣନ କରିବା, ତ କେମିତି କ'ଣ କରିବା? ଏକ୍ସ ସ୍କୋୟାରକୁ ପ୍ରଥମେ, ଏଇ ଏକ୍ସ ସ୍କୋୟାରକୁ ପ୍ରଥମେ ଏଇ ତିନୋଟି ପଦ ସହିତ ଗୁଣନ କରିବା, ତାପରେ ଏକ୍ସକୁ ଆମେ ଏଇ ତିନୋଟି ପଦ ସହିତ ଗୁଣନ କରିବା, ତାପରେ ଏଇ ୱାନ୍କୁ ଏଇ ତିନୋଟି ପଦ ସହିତ ଗୁଣନ କରିବା। ବୁଝିପାରିଲ? ସେ Thank you so much. ଯଦି ଆପଣମାନଙ୍କୁ ମୋ ଏଇ ଭିଡ଼ିଓଟି ଭଲ ଲାଗୁଥାଏ, ପ୍ଲିଜ୍ ଆପଣ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ନେକ୍ସଟ ପାର୍ଟ 2ରେ ଆମେ ପଢ଼ିବା, ମତଲବ ଆମେ ପୁରା ଏକଦମ ଏକ୍ସରସାଇଜ୍ କରିବା ଅନୁଶୀଳନୀ 3C। ଓକେ, 3Cର ପ୍ରତିଟି କୋଶ୍ଚିନ୍ ୱାନ୍ ବାଇ ୱାନ୍ ଆମେ କରିକି ଦେଖିବା। Thank you so much. Please, please like, share and subscribe my channel.